ଚଳିତ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ପ୍ରାୟ 1,38,000 କୋଟି ଟଙ୍କାର ଏକ ବୃହତ ବଜେଟ୍, ଯାହାକୁ ମନ୍ତ୍ରୀ ପରିଷଦର ମଧ୍ୟ ମଞ୍ଜୁରୀ ମିଳିସାରିଛି। ତେବେ ଏହି ବଜେଟ୍ ପାଇଁ ଅର୍ଥ କେଉଁଠୁ ଆସିବ, ତାକୁ ନେଇ ଚର୍ଚ୍ଚା। ରାଜ୍ୟର ନିଜସ୍ୱ ଆୟ ଅଧିକ ନଥିବାରୁ ସରକାର କେନ୍ଦ୍ର ଏବଂ ଋଣ ଉପରେ ନିର୍ଭର କରିବାକୁ ବାଧ୍ୟ ହେବ। ଦିନକୁ ଦିନ ଋଣ ଭାର ବଢୁଥିବାରୁ ସରକାର ଡେଟ୍ ଟ୍ରାପ୍ରେ ପଶିବା ଆଶଙ୍କା ଥିବା ସତର୍କ କରିଛନ୍ତି ଅର୍ଥନୀତିଜ୍ଞ।
ସରକାରଙ୍କ ଲୋକାଭିମୁଖୀ ଯୋଜନା ସହ ବଢ଼ିଛି ରାଜ୍ୟ ବଜେଟ୍ର କଳେବର। ଚଳିତ ବର୍ଷ ପାଇଁ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ପ୍ରାୟ 1,38,000 କୋଟି ଟଙ୍କାର ଏକ ବୃହତ୍ ବଜେଟ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ମନ୍ତ୍ରୀ ପରିଷଦର ମଞ୍ଜୁରୀ ମଧ୍ୟ ମିଳିସାରିଛି। ବିଶେଷ କରି ଚଳିତ ବଜେଟ୍ରେ ଲୋକାଭିମୁଖୀ ଯୋଜନା ପାଇଁ ଅଧିକ ବ୍ୟୟ ମଞ୍ଜୁର ହୋଇଛି। କେବଳ କୃଷି ପାଇଁ ଖର୍ଚ୍ଚ ଅଟକଳ ରହିଛି ପ୍ରାୟ 20,000 କୋଟି। କାଳିଆ ଯୋଜନା, ମିଶନ ଶକ୍ତି, ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ପୁନର୍ନିର୍ମାଣକୁ ଗୁରୁତ୍ୱ ଦିଆଯାଇଛି। ବଜେଟ୍ରେ ରାଜ୍ୟ ସରକାରଙ୍କ ନିଜସ୍ୱ ଅର୍ଥ ଛଡ଼ା କେନ୍ଦ୍ରୀୟ ଯୋଜନାର ଅର୍ଥ ଉପରେ ରାଜ୍ୟ ସରକାର ନିର୍ଭର କରିବେ। କେବଳ ସେତିକି ନୁହେଁ, ସବୁ ବର୍ଷ ପରି ରାଜ୍ୟ ସରକାରଙ୍କୁ ମଧ୍ୟ ଚଳିତ ବର୍ଷ କିଛି ଋଣ କରିବାକୁ ପଡ଼ିପାରେ।
ଏମାନଙ୍କର ଏକ୍ସପେକ୍ଟେସନ୍ ଯେଉଁ ତିନିଟା ଧାରା ଅଛି, ପ୍ରଥମ ଧାରାଟି ହେଉଛି ନିଜସ୍ୱ ଆୟ, ଦ୍ୱିତୀୟ ଧାରାଟି ହେଉଛି କେନ୍ଦ୍ର ସରକାର ଠାରୁ ପାଇବେ କେତେ, ଏ ବର୍ଷର ପ୍ରୋଜେକ୍ସନ୍ କେତେ ଅଛି, ଆଉ ଋଣ ହୁଏତ ଗତ ବର୍ଷ ଯାହା କରିଛନ୍ତି ହୁଏତ କମିଯାଇପାରେ। ମୁଁ ତ କହିପାରୁନି ଏ ବର୍ଷ ତାଠାରୁ ଅଧିକ ଋଣ ହେବ ବୋଲିକିରି, ତାଠୁ କମ୍, କିନ୍ତୁ ଋଣ କରିବେ, ଋଣ ଉପରେ ଡିପେଣ୍ଡେଣ୍ଟ ହେବେ।
ଗତ ବର୍ଷ 1,20,000 କୋଟି ଟଙ୍କାର ବଜେଟ୍ ହୋଇଥିଲା, ଯେଉଁଥିରେ ରାଜ୍ୟର ନିଜସ୍ୱ ଆୟ ଥିଲା ପ୍ରାୟ 38,000 କୋଟି। ସେହିପରି କେନ୍ଦ୍ରୀୟ ଅନୁଦାନ ପ୍ରାୟ 61,000 କୋଟି ଟଙ୍କା ପାଇବା ପରେ ରାଜ୍ୟକୁ 18,000 କୋଟି ଟଙ୍କା ଋଣ କରିବାକୁ ପଡ଼ିଥିଲା। ଅନୁରୂପ ଭାବେ 17-18 ଆର୍ଥିକ ବର୍ଷରେ ବଜେଟ୍ର ପରିମାଣ ଥିଲା 1,07,000 କୋଟି। ସେତେବେଳେ ମଧ୍ୟ ସରକାର ଋଣ କରିଥିଲେ 16,000 କୋଟି ଟଙ୍କା। ବିଗତ ବର୍ଷକୁ ଦେଖିଲେ ରାଜ୍ୟର ଋଣଭାର ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଏହି ଋଣଭାର ବଢ଼ି ବଢ଼ି ଏବେ 93,000 କୋଟି ଟଙ୍କାରେ ପହଞ୍ଚି ସାରିଛି, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିଶେଷଜ୍ଞଙ୍କ ମତରେ Fiscal Responsibility and Budget Management ବା ଏଫ୍ଆର୍ବିଏମ୍ ସୀମା ମଧ୍ୟରେ ଋଣଭାର ରହିଥିଲେ ମଧ୍ୟ ଏହା ଯେଉଁଭଳି ଭାବେ ବୃଦ୍ଧି ପାଉଛି, ତା ରାଜ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ।
ବିନା କେନ୍ଦ୍ରୀୟ ସହାୟତାରେ ସେମାନେ ଏଠି ତାଙ୍କ ବଜେଟକୁ ଗୋଟେ ରୂପରେଖ ଦେଇପାରିବେ। କାହିଁକି ପାଖାପାଖି 30, 32%, 34% ଭିତରେ ରହୁଛି ନିଜସ୍ୱ ଆୟ। ଚୁନା ଯେତିକି ପିଠା ସେତିକି, ସେଇ ନ୍ୟାୟରେ ଯଦି ଦେଖିବେ, ଏଠି ରାଜ୍ୟ ସରକାରଟା ପୁରା ଅଚଳ ଅବସ୍ଥାରେ ବସିଯିବ। ଗତ ବର୍ଷ ବ୍ୟାପକ ଲୋନ୍ କରିଛନ୍ତି, 18-19 ହଜାର କୋଟି ଟଙ୍କାର ଲୋନ୍ କରିଛନ୍ତି। ଏଇ ବର୍ଷ ବି ମୁଁ ତ ଅନୁମାନ କରୁଛି 20,000, 22,000 କୋଟି ଟଙ୍କାରୁ କମ୍ ଋଣ ବି କରିବେ ନାହିଁ।
ଯେତିକି ଋଣଭାର ଅଛି, ଋଣଭାର ଯଦିଓ ସେଇଟା ଗୋଟେ ବେଶୀ ଆମାଉଣ୍ଟ, ସେଇଟା ଥ୍ରେସୋଲ୍ଡ ଭିତରେ ଅଛି, ବଟ୍ that doesn't mean ଯେ ଆମେ ସବୁ ଖାଲି ଋଣ ଉପରେ ସବୁବେଳେ ନିର୍ଭର କରିବା ଆଉ ଖାଲି ଋଣ କରି ଚାଲିବା। ସେମିତି ହେଲେ ଆମେ ଯାଇକି ଋଣ ଜନିତ ଡେଟ୍ ଟ୍ରାପ୍ ଭିତରେ ପଶିବା। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କନସେନ୍ଟ୍ରେଟ୍ କରିବା ଉଚିତ କେମିତି ଇଣ୍ଟରନାଲି ରିସୋର୍ସେସ୍କୁ ଆହୁରି ମୋବିଲାଇଜ୍ କରିହେବ।
ବଜେଟ୍ କଳେବର ବଢ଼ିବା ସହ ବଢ଼ୁଛି ଋଣଭାର। ତେବେ ରାଜ୍ୟ ସରକାର ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭର ନ କରି ରାଜସ୍ୱ ଆୟର ଉତ୍ସ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି ଅର୍ଥନୀତିଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।